ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ସ୍ଥିତ ୟୁନିଟ୍ 1 ଠାରେ ଥିବା ପ୍ରଦର୍ଶନୀ ପଡ଼ିଆଠାରେ, ଯେଉଁଠାକି ଅନୁଷ୍ଠିତ ହୋଇଛି ଆଦିବାସୀ ମେଳା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଛି ଆଦିବାସୀ ମେଳା 2024। ବିଭିନ୍ନ ଜିଲ୍ଲାରୁ ଆଦିବାସୀମାନଙ୍କୁ ଆଣି ଏଠାରେ ତାଙ୍କର ଜୀବନଶୈଳୀ ଏବଂ ପରମ୍ପରାକୁ କିଭଳି ଲୋକଲୋଚନକୁ ଅଣାଯାଇପାରିବ ସେ ନେଇ ପ୍ରୟାସ କରାଯାଇଛି। ତେବେ ଜାନୁଆରୀ 26 ତାରିଖରୁ ଏହି ଆଦିବାସୀ ମେଳା ଆରମ୍ଭ କରାଯାଇଛି। ଏହା ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ତ ଆମେ ଆସିଯାଇଛୁ ଆଦିବାସୀ ମେଳା ବୁଲି ଦେଖିବା ପାଇଁ। ତେବେ ଏଠାରେ କେତୋଟି ଷ୍ଟଲ୍ ପଡ଼ିଛି, କେତେ ମାନେ ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କର ଭିଡ଼ ଜମିଛି। ତେବେ ଚାଲନ୍ତୁ ଆମେ ବୁଲି ଦେଖିବା ଷ୍ଟଲ୍ ଗୁଡ଼ିକ ଏବଂ ଲୋକମାନଙ୍କଠୁ ପଚାରି ବୁଝିବା ଏବଂ ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କୁ ଏଠିକି ଆସିକି କିପରି ଲାଗୁଛି।
ମୋର ନାମ ହେଉଛି ଲଦ ମାଝୀ। ଆମେ ହେଉଛୁ ମୟୂରଭଞ୍ଜ ଜିଲ୍ଲାରୁ ଆସିଛୁ, ମାନେ ବାରିପଦାରୁ। ଏଇଟା ଦେଖିବା କ'ଣ ହେଉଛି, ମାନେ ଆମେ ଲୋକ ଯେ ଜାଣିବେ, ମାନେ ଆଗରେ ଏମିତି ଯେଉଁ ଲୋକ କରିଥିଲେ ଘର, ତାପରେ ଏଇଲା ତ ବର୍ତ୍ତମାନ ତ ଆମର ନବୀନ ସରକାର ଆମ ଇନ୍ଦିରାବାସ ଘର ଦେଉଛି, ଆଉ ଏଇଟା ଆମେ ଶୋ କରିବା ପାଇଁ କେବଳ ଆଣିଛୁ, ମାନେ ମେଳା ପାଖକୁ।
ତିଆରି ହେବା ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର?
ଆମର ହେଉଛି ଏଠି ମାଟି ଦରକାର ହେଉଛି, ଖୁଣ୍ଟ ଦରକାର ହେଉଛି, ତାପରେ ବାଉଁଶ, ଏଇ ଖପର, ଆଉ ଢିଙ୍କିରେ ଆମେ ଧାନ କୁଟୁ କିମ୍ବା ଆମର ଏଇ ଯେଉଁ ଚୁନା ବି କୁଟା ହୁଏ, ଅରୁଆ ବି ଚୁଟା କୁଟା ହୁଏ। ଏଇଟା ଆମର ହେଉଛି ମାନେ ଜାହିରାରେ ଯେଉଁ ପୂଜା ହୁଏ, ମାନେ ଯେଉଁଟା ଜାହିରାରେ ପୂଜା ହୁଏ, ମାନେ ସେଇଟା ମାନସିକ ହେଲେ ବୁଦା ପୂଜା କରାଯାଏ, ଆଉ ଏମିତିରେ ହେଲେ କୁକୁଡ଼ା ପୂଜା। ହଁ, ମାନେ ବଳି ଦିଆଯାଏ ତ ମାନେ ବର୍ଷରେ। ଆଉ ସେ ଆମର ହେଉଛି ସବାଇ ଘାସ, ସବାଇ ଘାସର ଆଉ ବାଉଁଶରେ କାଠରେ।
ଆମର ସାନ୍ତାଳରେ ତ କୁହାଯାଏ ବାନାମ, ଆଉ ଓଡ଼ିଆରେ କୁହାଯାଏ କେନ୍ଦ୍ରା।
କେନ୍ଦ୍ରା।
ଆଜ୍ଞା।
ଏଟାର ମାନେ ଏଟା କୋଉଥିରେ ୟୁଜ୍ କରାଯାଏ?
ଏଟା ମାନେ ସବୁଦିନ, ମାନେ ସନ୍ଧ୍ୟାବେଳେ, ସନ୍ଧ୍ୟାକୁ ସନ୍ଧ୍ୟା।
କୋଉଥିରେ ବନା ହେଇଛି ଏଇ କେନ୍ଦ୍ରାଟା?
କାଠରେ।
କାଠରେ ବନା ହେଇଛି। ଆଉ କେବଳ କାଠ ନୁହେଁ ତ ଆହୁରି କିଛି ଜିନିଷ ବ୍ୟବହାର?
କାଠ ନା, କାଠ ତିଆରି, କାଠରେ ବନା ହେଇଛି ଏଇଟା। ଚୁଟିରେ, ଏଇ ଯେଉଁ ଏଇଗୁଡ଼ାଟା, ଏଟା ଚୁଟିରେ। ଆପେ ଦୁମା କିସଣଳ କତିରେ ଗାମାଚା ସୋନା ଘାଗରା ଗାଡ଼ ଉପେ ଆଣଗ। ତୀରେ ଗାମାଚା ସୋନା ଘାଗରା ଗାଡ଼ ଉପେ ଆଣଗ। ଗାଡ଼ା ଘାଟେ ମେ ସେଠର ଲେଖାନା ଘାଗରମ ଘାସବା ଚୁଡ଼ି ରୁକୁୟା ବାନମ ସଡ଼गे ମାତେ। ଘାଗରମ ଘାସ ଚୁଡ଼ି ରୁକୁୟା ବାନମ ସଡ଼गे ମାତେ।
ଇଚ୍ଛା ହେଲା ଆଦିବାସୀ ଲୋକଙ୍କର ସବୁ ତାଙ୍କ କଲଚର, ତାଙ୍କର ଏସବୁ ଜାଣିବା ପାଇଁ ଇଚ୍ଛା ହେଲା। ସବୁ ଘର ତ ବୋଧେ ଦେଖୁଛି, ପୁରା ଘର ତ ବୁଲି ଦେଖିନୁ। ଆଉ ଭଲ ଲାଗୁଛି, ପ୍ରାୟ ସବୁ ଘର ଭଲ ଲାଗୁଛି, ଭଲ ଲାଗୁଛି। ଏଇଟା ପ୍ରାୟ ଆସୁଛୁ ଆମେ ସବୁ ବର୍ଷ ବୁଲିବା ପାଇଁ। ଆଦିବାସୀ ଜିନିଷ ବି ସବୁ କିଣୁଛୁ, ଡାଲି ଏ ସେ ସବୁ ସୋରିଷ ଏସବୁ କିଣୁଛୁ ସବୁ। ଦେଖିବା ଯଦି ହବ, ଦେଖି ତ ଦେଲୁଣି, ଅଲମୋଷ୍ଟ ସବୁ ଦେଖିଦେଇଛୁ। ଆଉ ଥରେ କେବେ ଦେଖିବୁ, ଯଦି ସୁବିଧା ହବ ଆସିବୁ। ଆଉ ସେଇ ଟିକେ କ'ଣ ସେଟା କି ତେଲ, ଲେମନ୍ ଗ୍ରାସ୍ ଅଏଲ୍, ସେଟା, ଡାଲି ଆଉ ସୋରିଷ, ହଳଦୀ।
ବହୁତ ଭଲ ଲାଗୁଛି, କାରଣ ଏଠି 62ଟା ଆମ ଓଡ଼ିଶାର ପ୍ରଜାତି ଅଛନ୍ତି, ମତଲବ ଟ୍ରାଇବ୍ସ ଅଛନ୍ତି ବା ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ଜନଜାତି ରହିଛନ୍ତି। ସେମାନଙ୍କ ସହିତ ସେମାନେ ତ ଆଇଛନ୍ତି, ତାଙ୍କର ଯାହା ଯାହା ପ୍ରଡ଼କ୍ଟ ତାଙ୍କ ଜିଲ୍ଲାର ସବୁ ଆଣିଛନ୍ତି। ଆଉ ତା ସହିତ ଆଖପାଖରେ ମଧ୍ୟ ଅନ୍ୟାନ୍ୟ ଅତ୍ୟାଧୁନିକ ସବୁ ଷ୍ଟଲ୍ ବି ବସିଛି। SHG group ମାନଙ୍କର ମିଶନ ଶକ୍ତି ମାଧ୍ୟମରେ ନାନା ପ୍ରକାର ପ୍ରଡ଼କ୍ଟ ସେମାନେ ବିକୁଛନ୍ତି। ବହୁତ ଭଲ ଲାଗୁଛି। ଆଉ ଲୋକମାନେ ବି ଏଥିପାଇଁ ଆସୁଛୁ, ଆମେମାନେ ବି ଏଥିପାଇଁ ଆସୁଛୁ, ଟିକେ ଅଧିକ ଟ୍ରଷ୍ଟେଡ଼, ମାନେ ଆମେ ଭରସା କରୁଛୁ ଏଠି, କାରଣ ସରକାରଙ୍କ ଦ୍ୱାରା ହେଉଛି, ଆୟୋଜନ କରାହେଉଛି। SHG group ମାନେ ବଢ଼ିଆ ବଢ଼ିଆ ଆଇଟମ୍ ତିଆରି କରନ୍ତି, ଆଚାର ଠାରୁ ପାମ୍ପଡ଼ ପର୍ଯ୍ୟନ୍ତ, ବଡ଼ି। ନା, 62ଟା ଷ୍ଟଲ୍ କଥା ମୁଁ କହୁନି, ମୁଁ କହିଲି 62ଟା ଜନଜାତି ରହିଛନ୍ତି ଓଡ଼ିଶାର। ଆଜ୍ଞା, ହଁ।
ଯେଉଁ ଷ୍ଟଲ୍ ପାଇଁ ମୋତେ ଯେଉଁ ହେଉଛି ଏଇ ଯେଉଁ କଷ୍ଟ୍ୟୁମ୍ରେ ଅଛନ୍ତି ଟ୍ରାଇବ୍ସ ମାନେ, ସେଇଗୁଡ଼ାକ ମୋତେ ସବୁଠୁ ଅଧିକ ଆଟ୍ରାକ୍ଟ କରନ୍ତି। ଆଉ ତାକୁ ହିଁ ମୁଁ ଦେଖି ଦେଖି ପୁଅକୁ ଦେଖି ଦେଖି ଆସୁଥିଲି। ଆଉ ଆମେ ବହୁତ ଟ୍ରାଇବ୍ସକୁ ଆମେ ଦେଖିନୁ, ସେମାନେ କିପରି ଚଳନି ତାଙ୍କର ଆମେ ଜାଣିନୁ। ସେଇ ଚଳନିକୁ ଆମର ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ ଯେ ଏପରି ଆୟୋଜନ କରୁଛନ୍ତି। ଆଉ ବାରମ୍ବାର ବାରମ୍ବାର ପ୍ରତି ଜାନୁଆରୀ 26ରୁ ଏ କାର୍ଯ୍ୟକ୍ରମ ହେଉଛି। ଆଗରୁ ବହୁତ କମ୍ ଦିନ ହେଲା, ନବୀନ ପଟ୍ଟନାୟକ ତାଙ୍କୁ ଆହୁରି ବଢ଼େଇଛନ୍ତି, 5 ତାରିଖ ଫେବୃଆରୀ 5 ଯାଏ ଅଳ୍ପ ବର୍ଷ ହେଲା ଚାଲୁଛି ଏପରି, ନହେଲେ ବହୁତ କମ୍ ଦିନ ହେଉଥିଲା, 31 ତାରିଖ ଯାଏ ପ୍ରାୟତଃ ହେଉଥିଲା। ଆମେ ପିଲାବେଳୁ ଆମେ ଦେଖି ଦେଖି ଆସୁଛୁ। କିନ୍ତୁ ଏଠି ଗୋଟିଏ ଜାଗାରେ ଆମେ ଆମର 62ଟା ଟ୍ରାଇବ୍ସର ତାଙ୍କର ଚାଲିଚଳନ, ତାଙ୍କ ସଂସ୍କୃତି ବିଷୟରେ ଆମେ ଜାଣିପାରୁଛୁ। ସେଇଟା ଗୋଟେ ବହୁତ ବଡ଼ କଥା। ଯେମିତି ସଂସ୍କୃତି ଏଠି କେନ୍ଦ୍ରା ବଜାଉଛନ୍ତି, ତାଙ୍କର ଗେଟଅପ୍ରେ ଅଛନ୍ତି। ବଣ୍ଡା ବହୁତ ଲୋକ ଜାଣିନାହାନ୍ତି, ବଣ୍ଡା ଗୋଟେ ଜନଜାତି, ତାଙ୍କ ଲୋକ ଦେଖି ହିଁ ନାହାନ୍ତି, ଜାଣିବା ଦୂରର କଥା, ଦେଖିନାହାନ୍ତି, ଶୁଣିଛନ୍ତି କେହି କେହି ଯେଉଁମାନେ ଟିକେ ଏଜୁକେଟେଡ଼ ଅଛନ୍ତି, ପଢ଼ିଛନ୍ତି, ନହେଲେ ବାସ୍ତବରେ ଦେଖିବାକୁ ପାଇନାହାନ୍ତି। ସେମାନେ ଦେଖି ଖୁସି ଲାଗୁଛି। ବହୁତ ଲୋକ ଦେଖୁଛନ୍ତି, ଆରେ ଏମିତି କ'ଣ ପୁରୁଷ ଲୋକମାନେ କ'ଣ ପିନ୍ଧିଛନ୍ତି, ତାଙ୍କର ଟ୍ରାଡିସନ୍, ତାଙ୍କର ହେଉଛି କଲଚରକୁ ସେ ନେଇକି ବଞ୍ଚୁଛନ୍ତି। ଆଉ ବହୁତ ଭଲ ସେମାନଙ୍କୁ ମଧ୍ୟ ଉନ୍ନତି ପଥରେ ସରକାର ପ୍ରଚେଷ୍ଟା ଚଲେଇଛନ୍ତି, ତାହା ବି ମଧ୍ୟ ବହୁତ ଗ୍ରହଣୀୟ ଆଉ କ'ଣ ହୃଦୟସ୍ପର୍ଶୀ।
ନିଶ୍ଚିତ ଭାବରେ ଆଦିବାସୀ ମେଳା 2024ରେ ଆମେ ଯେଉଁ ସବୁ ଆସି ଘର ଗୁଡ଼ିକୁ ଦେଖିଲୁ, ଆଦିବାସୀ ଜନଜାତିମାନଙ୍କର ବିଭିନ୍ନ ଜିଲ୍ଲାରୁ ସେମାନେ ତାଙ୍କ ଘର ଗୁଡ଼ିକୁ ଆଣି ସଜାଇଛନ୍ତି, ତା ଭୁବନେଶ୍ୱରରେ ଦେଖିବାକୁ ମିଳୁନି ଏବଂ ଭୁବନେଶ୍ୱରବାସୀ ଏବଂ ଅନ୍ୟାନ୍ୟ ସ୍ଥାନରୁ ଆସିଥିବା ଲୋକମାନେ ତାହାକୁ ଦେଖି କିପରି ଖୁସି ହୋଇଛନ୍ତି ଏବଂ କିପରି ପ୍ରତିକ୍ରିୟା ଦେଇଛନ୍ତି ତାହା ମଧ୍ୟ ଆମେ ନେଇଛୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବବୁଲଙ୍କ ସହ ଶୁଭସନ୍ଧ୍ୟା ପଣ୍ଡାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।